ଜୁହାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। ମୃତ ଶିଶୁ ଛୁଆକେ ଧରିକିରି 6 ଘଣ୍ଟା ବିଭିନ୍ନ ଡାକ୍ତରଖାନା ଦୌଡ଼ିଲେ ପରିବାର ଲୋକ। ହେ ବାବୁମାନେ, ମୋ ନାତିକେ ବଞ୍ଚେଇ ଦିଅ, ମୋ ନାତି ଆଉ ନାଇଁ କାନ୍ଦବାର, ତାର କାଣା ହେଇଛେ ଟିକେ କହିଦିଅ, ତମେ ଟିକେ ଚେଷ୍ଟା କର ଡାକ୍ତର ବାବୁ, ମୋ ନାତିଟା ଯେନ୍ତା ବଞ୍ଚିଯିବା। ଏ ପ୍ରକାର କିଛି ଗୁହାରି କରିକରି କୁଲେ ଗୋଟେ ମାସର ନାତିକେ ଧରିକରି ଏତେ ବଡ଼ ଖରା ଥି ଗୋଟେ ଡାକ୍ତରଖାନାନୁ ଆଉ ଗୋଟେ ଡାକ୍ତରଖାନାକେ ଧାଉଥିଲେ ବୁଢ଼ୀ ମା ଜନକ। କେବଳ ସେତ୍କି ନୁହେଁ, ସେ ସିଡିଏମ୍ଓକୁ ଖୋଜାଖୋଜି କରିକରି ଶେଷେ କୁନି ଶିଶୁ ଛୁଆକେ ଧରିକରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ବି ପହଞ୍ଚି ଯାଇଥିଲେ ବୁଢ଼ୀ ମା। ହେଲେ କେହି ନାଇଁ ଶୁଣୁଥାଇ ତାଙ୍କର କଥାକେ, ସତେ ଯେନ୍ତା ସମସ୍ତେ ନିଷ୍ଠୁର ହେଇଯାଇଥିଲେ। ଶେଷେ ଜିଲ୍ଲାପାଳଙ୍କର ପାଖେ ଫେରାଦ ହେଇଥିଲେ ବୁଢ଼ୀ ମା। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅନୁସାରେ ପ୍ରସୂତିକାଳୀନ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରକେ ବୁଢ଼ୀ ମାଙ୍କୁ ପଠେଇ ଦିଆଯାଇଥିଲା। ସେତେବେଳକେ ବହୁତ ଡେରି ହେଇଥିଲା ନ। ଡାକ୍ତରଖାନା ଥି ବୁଢ଼ୀ ମା କୁଲେ ଥିବା ଛୋଟ ଶିଶୁକେ ମୃତ ଘୋଷଣା କରିଥିଲେ ଡାକ୍ତର। ଆଜି ପ୍ରକାର ଗୋଟେ ଦୁଃଖଦ ଘଟଣା ଘଟିଛେ ସୋନପୁର ଜିଲ୍ଲାନେ। ଅଭିଯୋଗ ଅନୁସାରେ ଡୁଙ୍ଗରିପାଲି ବ୍ଲକ କପାସିରା ଗାଁର ସମ୍ରାଟ ପ୍ରଧାନ ଏବଂ ତାଙ୍କର ପତ୍ନୀ କୁନି ପ୍ରଧାନଙ୍କର ଗୋଟେ ମାତ୍ର ଶିଶୁପୁତ୍ର ଜନ୍ମ ହୋଇଥିଲା। ଶିଶୁପୁତ୍ରକେ ମାସେ ହେଇସାରିଥିଲା ବେଳେ ଆଜି ହଠାତ୍ ତାର ଦେହେ ଅସୁସ୍ଥ ହେଇଥିଲା। ତେବେ ସମ୍ରାଟ, କୁନି ଏବଂ ସମ୍ରାଟଙ୍କର ମା ଶିଶୁପୁତ୍ରକେ ନେଇକରି ସୋନପୁର ପ୍ରସୂତିକାଳୀନ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରକେ ଆଣିଥିଲେ। ସେଠାନେ ଡାକ୍ତର ଛୋଟ ଛୁଆକେ ବୁର୍ଲା ମେଡିକାଲକେ ସ୍ଥାନାନ୍ତରଣ କରିଥିଲେ। 108 ଆମ୍ବୁଲାନ୍ସ ଥି ଛୋଟ ଛୁଆକେ ବୁର୍ଲା ନଉଥିଲେ ପରିବାର ଲୋକ। ହେଲେ ଉଲୁଣ୍ଡା ପାଖେ ଶିଶୁର ସ୍ୱାସ୍ଥ୍ୟ ଅଧିକ ଖରାପ ଥିବାର ଅନୁଭବ କରିକରି ପରିବାର ଲୋକ ଉଲୁଣ୍ଡା ଡାକ୍ତରଖାନାକେ ଫେର ଧରି ନେଇଥିଲେ। ହେଲେ ସେଠାନେ ଡାକ୍ତରମାନେ ଶିଶୁର ଚିକିତ୍ସା କାଣା କରିବେ, ଏଥିରେ ବଦଲା ସେମାନେ ପୁନର୍ବାର ସୋନପୁରକେ ଫେରି ନେବାର ଲାଗି କହିଥିଲେ। ତେବେ ପରିବାର ଲୋକ ଶିଶୁକେ ନେଇକରି ପୁନର୍ବାର ପ୍ରସୂତିକାଳୀନ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରକେ ନେଇକରି ଆସିଥିଲେ। ହେଲେ ସେଠାନେ ବି ଶିଶୁର ସ୍ୱାସ୍ଥ୍ୟ ପରୀକ୍ଷା ତ ଦୂରର କଥା, ଶିଶୁର ଅବସ୍ଥା କେନ୍ତା ଅଛି ସେଟା ବି ହସ୍ପିଟାଲ କର୍ତ୍ତୃପକ୍ଷ କେହି କିଛି କହିନଥିଲେ। ଏନ୍ତାକି ପୁନର୍ବାର ଉଲୁଣ୍ଡା ନେଇଯିବାର ଲାଗି ସେମାନେ ବି ନିର୍ଦ୍ଦେଶ ଦେଇଥିଲେ। ଶେଷେ ଉପାୟହୀନ ହେଇକରି ଦିନର 11 ବଜେନୁ 5 ବଜେ ଯାକ କୁନି ଛୋଟ ଛୁଆକେ କୁଲେ ଧରିକରି ବିଭିନ୍ନ ହସ୍ପିଟାଲ, ସିଡିଏମ୍ଓ କାର୍ଯ୍ୟାଳୟ ଏବଂ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକେ ଧାଇଁଥିଲେ ପତି ପତ୍ନୀ ଆଉ ବୁଢ଼ୀ ମା। ଶେଷେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶନେ ପୁନର୍ବାର ପ୍ରସୂତିକାଳୀନ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଥି ଶିଶୁର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା। କିନ୍ତୁ ସେତେବେଳକେ ବହୁତ ବିଳମ୍ବ ହେଇସାରିଥିଲା ଏବଂ ଡାକ୍ତର ଶିଶୁକେ ମୃତ ଘୋଷଣା କରିଥିଲେ। ଏହାଦେ ମୃତ ଶିଶୁକେ ଧରିକରି ବାହୁନି ବାହୁନି କରି କାନ୍ଦୁଛନ୍ ସମ୍ରାଟ, କୁନି ଆଉ ବୁଢ଼ୀ ମା। ଏ ପ୍ରକାର ଗୋଟେ ଘଟଣାକେ ନେଇକରି ଏବେ ବିଭିନ୍ନ ମହଲରେ ନିନ୍ଦା କରାଯାଇଥିଲା ବେଲେ ପରିବାର ଲୋକ ବି ସ୍ୱାସ୍ଥ୍ୟ ବିଭାଗର ଏ ପ୍ରକାର କାର୍ଯ୍ୟକଳାପକେ ନେଇକରି ଅଭିଯୋଗ କରିଛନ୍। ତେବେ ଏପର୍ଯ୍ୟନ୍ତ ସିଡିଏମ୍ଓ କିମ୍ବା ଜିଲ୍ଲାପାଳଙ୍କ ଠାନୁ କୌଣସି ପ୍ରତିକ୍ରିୟା ଏ ଘଟଣା ଉପରେ ନାଇଁ ମିଲବାର। ତେବେ ଦେଖିବାର ଲାଗି ବାକି ରହିଲା ଏ ପ୍ରକାର ଅବହେଳାର ଦୋଷୀ କିଏ ଏବଂ ସରକାର ଏଥିର ଉପରେ କାଣା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍।
ହଁ, କାଁ ହେଲା ତୁମେ କଲେକ୍ଟର ଅଫିସ୍ ଆସିଛ ବଡ଼ମା?
ମୋର୍ ନାତି ଏଇଟା ହେଇଗଲା ଯେ ମୁଇଁ ଆନିଛେ ଏଇଟା ସେନେ ଏଇଟା ଉଲୁଣ୍ଡା ସେଫାଲେ ଏଇଟା ଖରାପ ହେଇଗଲା। ଡାକ୍ତର ଏନିକେ ନେଲୁ ଉଲୁଣ୍ଡା ଡାକ୍ତରଖାନା। ସେନେ ଗୁଟେ ନର୍ସ ଥିଲେ, ସେ ନର୍ସ ବୋଇଲେ ଆଜ୍ଞା ନାଇନ ଖାଇ ଯାଇଛନ୍ ବୋଇଲେ। ସେ ଆଜ୍ଞା ଆସୁନ୍ ବୋଇଲୁ, ଆମେ ଟାକଲୁ ଟିକେ ସେ ଆଜ୍ଞାକେ। ସେ ଫୋନ୍ କଲେ, ସେ ମ୍ୟାଡ଼ାମଟା ଫୋନ୍ କଲେ, ସେ ଆଜ୍ଞା ଆସିଲେ। ଏଥର ବୋଇଲେ କିନି ତମେ ଏଇଟା କେନେ ଫିରେଇଛ ବୋଇଲେ, ଆମେ ଏଇନୁ ଫିରାଲୁ, ଏଇଟା ଏନ୍ତା ହେଇଗଲା ବୋଇଲେ। ନାଇଁ ବୋଇଲେ ସେ ଡାକ୍ତର ଏଥର ଆସିଲେ ଯେନ୍ତା ବୋଇଲେ କିନି, ନାଇଁ ନାଇଁ, ତମେ ସେ ସୋନପୁରରେ ଦେଖେଇଯାଅ, ସୋନପୁରରେ ଏଇଟା କରିବ, ଆମେ କିଛି କହୁନୁ, ଆମେ କିଛି ଛୁଉଁନୁ ଏଇଟା।
ବୋଲେ ସୋନପୁର ଡାକ୍ତରଖାନା ଯେନ୍ ଆସିଲ, ଡାକ୍ତର କାଁ ବୋଲେ ସୋନପୁର ଡାକ୍ତର?
ସୋନପୁର ଡାକ୍ତର ବୋଇଲେ କିନି ସେ ନର୍ସ ମାନେ ଯେନ୍ ଥିଲେ, ନର୍ସ ମାନେ ବୋଇଲେ କିନି ଏଇଟା ଆମେ ତ ଏଇନେ ଡେଟ୍ ନେଇ ଦେଇପାରୁ, ଆର୍ ଏଇଟା ଉଲୁଣ୍ଡାରେ ଦେବାର କଥା, ଉଲୁଣ୍ଡା ଡାକ୍ତର କେନ୍ତା ନେଇଦେଲେ ବୋଲି କହିଲେ।
ହଁ। ହୁଁ। ବୋଲେ ତମକୁ ଦୁଇ ଜଣ ହଇରାଣ କରିଛନ୍, ଉଲୁଣ୍ଡା ବାଲେ ବି କରିଛନ୍, ସୋନପୁର ହସ୍ପିଟାଲ ବାଲେ ବି କରିଛନ୍।
ହଁ, ହଁ, ବୋଇଲେ ମୁଇଁ ଇ ଛୁଆ ଧରିକିରି ଆଜ୍ଞା ଏଇଟା ମୁଇଁ ଏନ୍ତା କରି ବୁଲୁଛେ।
ହଁ,
ମୋର୍ ନାତି ମତେ କେନ୍ତା ଲାଗୁଛେ ଜାଣିଛ? ମୋର୍ ଝି ଜୁଏଁ ମୋର୍ ଆଗେ କି ପଛେ ନାଇଁନ। ମୋର୍ ଗୁଟେ ଝି ମୁଇଁ ଧରିକିରି ଏଇଟା ମୋର୍ ଝି ଜୁଏଁକେ ବୁଲୁଛେ
ଠିକ୍ ଅଛି।
ଜାଣିଛ।
ଆଜ୍ଞା, ଏଇଟା ଜଣାବାର୍ ଲାଗି ଯାଇଥିଲୁ। ଆମର୍ ଛୁଆକେ ଆଣିଥିଲୁ ସୋନପୁର ହେଡ଼ କ୍ୱାର୍ଟର ଯେ ଶିଶୁ ଦେଖାବାର୍ ଲାଗି ଛୁଆକେ। ଆରୁ ସେନୁ ଅଧା ଘଣ୍ଟା ଘଣ୍ଟେ ରଖିକିରି ଫରୱାର୍ଡ଼ କରିଦେଲେ ବୁର୍ଲା। ବୁର୍ଲା ଗଲା ବାଟେ ଉଲୁଣ୍ଡାକେ ଉଲୁଣ୍ଡା ଡେକିରି 1-2 କିଲୋମିଟର ହେଇଥିଲା ଆର୍ ଛୁଆ ଏକ୍ସପର୍ଟ କରିଗଲା। ସେ ଟାଇମ୍ରେ ଆମେ ଉଲୁଣ୍ଡା ମାନେ ମେଡ଼ିକାଲ୍କେ ନେଇଥିଲୁ। ସେ ଟାଇମ୍ରେ ସେନ ଡକ୍ଟର 108 କର୍ମଚାରୀମାନଙ୍କୁ ତାମାନେ ଖରାପ ବ୍ୟବହାର କରିଥିଲା। ଆରୁ ସୋନପୁର ଘୁଚେଇ ନିଅ କିମ୍ବା ବୁର୍ଲା ନିଅ ବୋଲି ଆମେ ଏଇନେ ଡିକ୍ଲେୟାର କରିନେବାନୁ ବୋଲି କହିଲା। ତାପରେ ସୋନପୁର ଯେତେବେଳେ ଆମେ ଆସିଲୁ, ସୋନପୁରର ଯାହା ହସ୍ପିଟାଲର ଯାହା ଡକ୍ଟର ଯେନ୍ ନର୍ସ ଫର୍ସ ଯାହା ଅଛନ୍, ସେମାନେ ମାନେ ଆମେ ତମ ଇନୁ ଫରୱାର୍ଡ଼ କରିଦେଇଛୁଁ, ଆମେ ତୁମର କଥା କିଛି ନାଇଁ ବୁଝୁଁ ବୋଲିକିରି ସେମାନେ ଆମକୁ ଏଇଟା କଲେ। ତାପରେ ଆମେ ଏଇଟା କଲେକ୍ଟର ଅଫିସ୍ ଆସିକିରି ଏଇଟା ଇନକେ ଆସିକିରି ଜଣାବାର୍ ଲାଗି।
କାଣା ବୋଇଲେ ଜିଲ୍ଲାପାଳ, କାଣା ବୋଇଲେ?
ଜିଲ୍ଲାପାଳ କାଣା କହିବେ? ଜିଲ୍ଲାପାଳ ଫୋନ୍ କରିଦେଲେ ସେନିକେ ଆର୍ ସେନେ ତାମାନେ ଯ ସେନେ ବୁଝବେ ବୋଲି କହିଛନ୍। ଆମର୍ଟା ଗୁଟେ ନ ଏଇଟା କଥା ବୋଲିନି, ସେ ସମଗ୍ରଟା ତାମାନେ ଭଲ୍ ବ୍ୟବହାର ଦେଖିକି ଭଲ୍ ସବୁ ହେବାର୍ କଥା। ଏଇଟା ଆମେ ଆନୁ ବୋଲିକିରି ହେଲା ବୋଲି ଏଇଟା ଭଲ୍ ନିସେ।
କହିଦିଅନ୍ତୁ।
ମୋର କପାସିରା ଗାଁ, ଡୁଙ୍ଗରିପାଲି ବ୍ଲକ, ସୋନପୁର ଡିଷ୍ଟ୍ରିକ୍ଟ।
ନାଁଟା?
ସମ୍ରାଟ ପ୍ରଧାନ।